ପ୍ରଥମତଃ 2023ରେ ଆରମ୍ଭ କରିଥିଲୁ। ତାପରେ ଦେଖିଲୁ ଏଠି ବହୁତ ଗରିବ ଦୁଃଖୀ ଅଛନ୍ତି। ସେଥିପାଇଁ ଆମେ ଶୀତ ଦିନକୁ ଆଖି ଆଗରେ ରଖି ଆମେ 65 ଜଣ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରୁଛୁ। ଆଉ ଖାଦ୍ୟ ବି 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ବି କରାଯାଇଛି। ଏଇଟା ଶୁଣନ୍ତୁ, ଏଇଟା ମାନବ ସେବା ମାଧବ ସେବା ସଂସ୍ଥା ତରଫରୁ ଦିଆହଉଛି। ଏଇଟା ନିଜସ୍ୱ ସଂସ୍ଥା, ରେଜିଷ୍ଟର୍ଡ ବି ଏଇଟା। କିନ୍ତୁ ଆମେ କୌଣସି ବାହାରୁ କୌଣସି ଇଏ କରୁନୁ, ଆମ ନିଜ ମେମ୍ବର ମାନଙ୍କ ଭିତରେ ଏଇଟା ଆଦାୟ କରି ଏଇଟା ଆମେ ଆମର ହଉଛି ସମ୍ବଲପୁରରେ ହଉଛି, ହୀରାକୁଦରେ ହଉଛି, କଟକରେ ହଉଛି, ଭୁବନେଶ୍ୱରରେ ହଉଛି, ବୁର୍ଲାରେ ବି ହଉଛି, ଆପଣଙ୍କର ବୃଦ୍ଧାଶ୍ରମରେ, ଆପଣଙ୍କର ଅନାଥାଶ୍ରମରେ, ଆପଣଙ୍କର ଇଏ ସ୍କୁଲରେ, ସ୍କୁଲ କଲେଜ ଗରିବ ପିଲାମାନଙ୍କୁ ବି ସ୍କଲାରସିପ ଆମେ ବି ଦଉଛୁ। ପ୍ରତ୍ୟେକ ମାସରେ ସ୍କଲାରସିପ ବି ଦିଆହଉଛି। ଏଇଟା 5 ବର୍ଷ ହେଲାଣି ସଂସ୍ଥା କାମ କରିବା।
ତ 2023 ମସିହାରୁ ଆରମ୍ଭ କରିବା ଚେଷ୍ଟା କରି ଆରମ୍ଭ କରିଥିଲି। ସେତେବେଳେ କିଛି ସ୍ୱଳ୍ପ ଇଏରେ ଆରମ୍ଭ ହେଇଥିଲା, ଏବେ ଆଉ ଟିକେ ବ୍ୟାପକ ହିସାବରେ ହେଇଛି। ଆହୁରି ବି ଚେଷ୍ଟା କରାଯିବ ଏ ଆସନ୍ତା ବର୍ଷମାନଙ୍କରେ ବ୍ୟାପକ କରିବା ପାଇଁ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ। ଅସହାୟମାନଙ୍କୁ କମ୍ବଳ ଆଉ ଖାଦ୍ୟ, ନିଃସହାୟମାନଙ୍କୁ ମାଗଣା ଖାଦ୍ୟ, ନିଃଶୁଳ୍କ ଖାଦ୍ୟ ବଣ୍ଟନ କରାଯାଉଛି। ଆଗାମୀ ଦିନ ଆଉ କିଛି ବି ଅଧିକା କରିବା ପାଇଁ ଲକ୍ଷ୍ୟ ରଖାହେଇଛି। ସେଇଟା ସମୟ ପ୍ରତିବର୍ଷ କରିବା ପାଇଁ ଚେଷ୍ଟା କରାଯିବ ନିଶ୍ଚିତ ଭାବରେ, ନହେଲେ କିଛି ନାହିଁ।